ଯୋଜନା ସାର୍, ଆମ ଓଡିଶା ନବୀନ ଓଡିଶା ସାର୍, ଆପଣ ଜଗନ୍ନାଥ ପ୍ରେମୀ ଯେଉଁମାନେ ବହୁତ ଦିନ ଧରି ସ୍ୱପ୍ନ ଦେଖୁଥିଲେ, ତାଙ୍କ ମନ୍ଦିର ମଠ କଥା ଆପଣ ଚିନ୍ତା କରିଛନ୍ତି ସାର୍, ତାଙ୍କ ତରଫରୁ।
ଆମ ଓଡିଶା ନବୀନ ଓଡିଶା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ସରକାରଙ୍କ ତରଫରୁ ଆମ ଓଡିଶା ନବୀନ ଓଡିଶା ଯୋଜନାର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଚାନ୍ଦବାଲି କାଳୀ ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଉପଜିଲ୍ଲାପାଳ ଶ୍ରୀ ମନୋଜ ପାତ୍ର, ଚାନ୍ଦବାଲି ବିଡିଓ ଏବଂ ତହସିଲଦାରଙ୍କ ସମେତ ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ରହି ଯୋଜନା ବାବଦରେ ସରପଞ୍ଚମାନଙ୍କୁ ଅବଗତ କରାଇଥିଲେ। ଚାନ୍ଦବାଲି ବ୍ଲକର 578 ଗୋଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତେବେ ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ କରିଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି ସରପଞ୍ଚମାନେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭ ଦେଇଛନ୍ତି ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରାୟ ଆମର ଯେଉଁ 45ଟି ପଞ୍ଚାୟତ ରହିଛି, ସେଥିରେ 698ଟି ପ୍ରକଳ୍ପ ପାଇଁ ପାଖାପାଖି 22 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଏବଂ ଏଥିରେ ଜଗନ୍ନାଥ ସଂସ୍କୃତି ସହିତ ସମସ୍ତ ମନ୍ଦିର, ମଠ ଏବଂ ମସଜିଦ, ଚର୍ଚ୍ଚ ସବୁଠି ପଇସା ଦିଆଯାଇଛି। ତାର ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଏଇ ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନେକ କାମରେ ଲାଗିବ ଏବଂ ଏଥିରେ ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି କ୍ରୀଡ଼ାର ଭିତ୍ତିଭୂମି ଠାରୁ ଆରମ୍ଭ କରି SSG ମାଆମାନଙ୍କ ଘରଠୁ ଆରମ୍ଭ କରି ପୁରୁଣା ଐତିହ୍ୟର ବିକାଶଠୁ ଆରମ୍ଭ କରି ଅନେକ ସୁବିଧା ଏଥିରେ ରହିଛି। ମୁଁ ଆଶା କରିବି ଯେ ଏଇ ଯେଉଁ 22 କୋଟି 50 ଲକ୍ଷ ଟଙ୍କା ଆମ ଚାନ୍ଦବାଲିକୁ ମିଳିଛି, ଏଥିରେ ଚାନ୍ଦବାଲିର ଗ୍ରାମାଞ୍ଚଳର ଭିତ୍ତିଭୂମି ଆହୁରି ସୁଦୃଢ଼ ହେବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।